ସପ୍ତମ ଶ୍ରେଣୀ ସାହିତ୍ୟ। ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର କାହାଣୀ, ପୌରାଣିକ କାହାଣୀ ପଢ଼ିବା, ଯାହାର ନାଁ ହେଲା ମୃତ୍ୟୁ ବିଜୟୀ ବାଳକ, ଯାହାର ଲେଖକ ହେଲେ ବା ପ୍ରାବନ୍ଧିକ ହେଲେ ଶ୍ରୀ ଚିନ୍ତାମଣି ବେହେରା। ସେ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ପ୍ରାବନ୍ଧିକ, ସମାଲୋଚକ ଏବଂ ଜଣେ ଖ୍ୟାତିସମ୍ପନ୍ନ କବି ଥିଲେ, ଯାହାଙ୍କର ଜନ୍ମ 1929 ମସିହାରେ ହୋଇଥିଲା। ସେ ଓଡ଼ିଆ, ଇଂରାଜୀ, ବଙ୍ଗଳା ଆଉ ହିନ୍ଦୀ ଭାଷାର ସାହିତ୍ୟରେ ତାଙ୍କର ବିଶେଷ ଭାବରେ ନାମ ରହିଅଛି। ତାଙ୍କର ରଚନାମାନଙ୍କରେ ଆଧୁନିକ ମଣିଷର ଚିନ୍ତାଧାରା ପ୍ରକଟିତ ହୋଇଥାଏ। ତାଙ୍କର ରଚନା ଶୈଳୀ ଯେପରି ସରଳ, ସେହିପରି ଭାବଗର୍ଭକ ମଧ୍ୟ। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ଶ୍ୱେତପଦ୍ମା, ସ୍ୱସ୍ତିକ, ନୂତନ ସ୍ୱାକ୍ଷର, ନୀଳ ଲୋହିତ ଇତ୍ୟାଦି କବିତା ସଂକଳନ ଓ କାବ୍ୟ ଓ କଳାକାର, ବିଦଗ୍ଧ ପାଠକ, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା ସବୁ ଉଚ୍ଚ କୋଟିର ଅଟେ। ସେ ସମ୍ବଲପୁରରୁ ପ୍ରକାଶିତ ମେହେର ପ୍ରଦୀପ ଓ ଓଡ଼ିଶା ସରକାରଙ୍କର ଦ୍ୱାରା ପ୍ରକାଶିତ ଶିଶୁ ଲେଖାର ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। ଆଜି ଆମେ ଯେଉଁ ମୃତ୍ୟୁ ବିଜୟୀ ବାଳକ ପାଠଟି ପଢ଼ିବା, ତାର ଭାବଧାରା ହେଲା ଯେ ଏହା ଏକ ପୌରାଣିକ କଥା, ଯାହାକି ନଚିକେତା ଉପାଖ୍ୟାନରେ ଲେଖାଯାଇଛି। ଏହି ପ୍ରବନ୍ଧରେ ଆମେ ଜାଣିବା ଯେ ଗୋଟିଏ ଛୋଟିଆ ବାଳକ ନଚିକେତା ଯାହାର ନାଁ, ତାର ସାହସ ଆଉ ଦୃଢ଼ ମନୋବଳ ତଥା ନିସ୍ୱାର୍ଥପର ମନୋଭାବ ଯୋଗୁଁ ସେ କିପରି ମୃତ୍ୟୁକୁ ଜୟ କରିବାର କ୍ଷମତା ଯମଙ୍କ ଠାରୁ ପାଇଛନ୍ତି। ଅନ୍ୟମାନଙ୍କ ପାଇଁ ସେ ଏକ ଆଦର୍ଶର ଉଦାହରଣ ଭାବରେ ରହିଯାଇଛନ୍ତି। ତ ଆସ ପାଠଟି ପଢ଼ିବା, ମୃତ୍ୟୁ ବିଜୟୀ ବାଳକ। ତ ଜଣେ ମହର୍ଷି ଥିଲେ, ଯାହାଙ୍କର ନାମ ଥିଲା ବାଜଶ୍ରବା। ସେ ଥରେ ଗୋଟେ ଯଜ୍ଞର ଆୟୋଜନ କରିଥିଲେ। ସେ ଯଜ୍ଞର ନାଁ ଥିଲା ବିଶ୍ୱଜିତ ଯଜ୍ଞ। ସେ ଯଜ୍ଞ ପୀଠରେ ଦୂର ଦୂରାନ୍ତରୁ ଆସିଥିବା ଅତିଥିମାନଙ୍କୁ ସେ ତାଙ୍କର ସେବା କରିଥିଲେ। ସେ ନିଜ ହାତରେ ଭୂମି, ଧେନୁ, ଧେନୁ କହିଲେ ଗାଈ ବାଛୁରୀ ସବୁ ଗାଈ, ସୁବର୍ଣ୍ଣ ଦାନ କରୁଥିଲେ। ଯଜ୍ଞ ସରି ଆସିଲା, ସମ୍ପତ୍ତି ସବୁ ଦାନରେ ସରିଗଲା। ସର୍ବଶେଷରେ ମହର୍ଷି ପୁରୋହିତମାନଙ୍କୁ ରୁଗ୍ଣ ଓ ଜରାଜୀର୍ଣ୍ଣ ଧେନୁ ଯେତେବେଳେ ଦାନ କରୁଥିଲେ, ସେତେବେଳେ ତାଙ୍କର ପୁଅ ନଚିକେତା ସେଠାରେ ପହଞ୍ଚିଲେ ଏବଂ ବାପାଙ୍କର ଏହି କାର୍ଯ୍ୟକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଆଉ ମର୍ମାହତ ମଧ୍ୟ ହେଲେ। କାରଣ ରୁଗ୍ଣ ଜରାଜୀର୍ଣ୍ଣ ଗାଈକୁ ତାଙ୍କର ବାପା ଦାନ କରି ସେ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି। ତେଣୁ ଏହି ଜିନିଷଟି ସେ ଆଶ୍ଚର୍ଯ୍ୟ ଯେତିକି ହେଲେ, ସେତିକି ମର୍ମାହତ ମଧ୍ୟ ହେଲେ। ବାପାଙ୍କର ଏହି କାର୍ଯ୍ୟ ଦେଖି ସଙ୍ଗେ ସଙ୍ଗେ ସେ ପିତାଙ୍କୁ ପଚାରି ବସିଲେ ଯେ ସେ ତାଙ୍କୁ କାହାକୁ ଦାନ କରିଛନ୍ତି। ଋଷି ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ରହି ଉତ୍ତର ଦେଇପାରିଲେ ନାହିଁ। ମାତ୍ର ନଚିକେତା ପିତାଙ୍କୁ ସେହି ଗୋଟିଏ ପ୍ରକାର ପ୍ରଶ୍ନ ବାରମ୍ବାର ପଚାରିବାରୁ ପିତା ବିରକ୍ତ ହେଲେ ଏବଂ ତାଙ୍କୁ, ଅର୍ଥାତ୍ ନଚିକେତାଙ୍କୁ ଯମକୁ ଦାନ କରିଛନ୍ତି ବୋଲି ସେ କହିଲେ। ଯମ ହେଲେ ମୃତ୍ୟୁର ଦେବତା। ତେଣୁ ଯଜ୍ଞ କାର୍ଯ୍ୟ ଶେଷ ହେବା ମାତ୍ରେ ବାଳକ ନଚିକେତା ସେ ଯମାଳୟକୁ ବାହାରିଲେ। ପିତାଙ୍କର ବାରଣ ସତ୍ତ୍ୱେ ସେ ନିଜ ନିଷ୍ପତ୍ତିରେ ଅଟଳ ରହିଲେ, କାରଣ ବାପାଙ୍କର କଥାକୁ ସେ କେବେ ଅବଜ୍ଞା କରିପାରିବେ ନାହିଁ। ତେଣୁ ସେ ନିଜ ନିଷ୍ପତ୍ତିରେ ଅଟଳ ରହିଲେ। ତାପରେ ଚାଲିଲେ ସେ ଯମାଳୟକୁ। ସେଠାରେ ପହଞ୍ଚି ଯମଙ୍କର ରୁଦ୍ଧଦ୍ୱାର ନିକଟରେ 3 ଦିନ ଅନଶନ କଲା ପରେ ସେ ଯମରାଜଙ୍କର ଦର୍ଶନ ପାଇଲେ। ଏତେ ଛୋଟ ବାଳକ ନଚିକେତାର ଆତ୍ମବିଶ୍ୱାସ ଓ ଉତ୍ସାହକୁ ଲକ୍ଷ୍ୟ କରି ଯମରାଜ ତାଙ୍କ ଉପରେ ପ୍ରୀତ ହେଲେ ବା ଖୁସି ହେଲେ ଆଉ କହିଲେ, ବତ୍ସ, ମୁଁ ତୁମ ଉପରେ ପ୍ରୀତ। ତୁମେ ମୋର ଘର ସାମ୍ନାରେ ନ ଖାଇ ନ ପିଇ 3 ଦିନ ପଡ଼ି ରହିଛ, ଦୁଃଖ କଷ୍ଟ ପାଇଛ, ମୁଁ ଏଥିପାଇଁ ଦୁଃଖିତ। ଏବେ ତୁମେ 3ଟି ବର ମାଗ। ନଚିକେତା ଅତ୍ୟନ୍ତ ବିନୟ ସହିତ ପ୍ରାର୍ଥନା କଲେ ଯେ ପ୍ରଥମତଃ ତାଙ୍କ ପିତାଙ୍କର ସନ୍ତାନ ବିଚ୍ଛେଦ ଜନିତ ଦୁଃଖ ଦୂର ହେବ ଏବଂ ପିତାଙ୍କର ପୂର୍ବ ସ୍ନେହ ତାଙ୍କ ପ୍ରତି ଅତୁଟ ରହିବ। ଯମରାଜ ନଚିକେତାଙ୍କର ପିତୃଭକ୍ତିରେ ସନ୍ତୁଷ୍ଟ ହେଲେ ଏବଂ ଆନନ୍ଦରେ ଏହି ବରଟି ତାଙ୍କୁ ପ୍ରଦାନ କଲେ। ଦ୍ୱିତୀୟ ବରରେ ନଚିକେତା ସଂସାରରେ ଦେଖାଯାଉଥିବା ଲୋକମାନଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକରୁ ମୁକ୍ତି ପାଇବାର ଉପାୟଟି ତାଙ୍କୁ ଜଣାଇବା ପାଇଁ କହିଲେ। ଏହି ବାଳକ ବୟସରେ ନଚିକେତାଙ୍କଠାରେ ସଂସାରର ଦୁଃଖ ଶୋକଜନିତ ବେଦନା ଲକ୍ଷ୍ୟ କରି ଯମରାଜ ଆଶ୍ଚର୍ଯ୍ୟ ହେଲେ। ସେ ଉପାୟଟି ଯେପରି କଠୋର, ସେହିପରି ମର୍ମନ୍ତୁଦ ମଧ୍ୟ। ପୁଣି ତାହାକୁ ସ୍ମରଣ ରଖିବା ଏହା ମଧ୍ୟ ଏକ କଷ୍ଟକର ବ୍ୟାପାର। ତେଣୁ ଯମରାଜ ନଚିକେତାଙ୍କୁ ପରୀକ୍ଷା କରିବା ପାଇଁ ଏକ ନୂତନ ମନ୍ତ୍ରର ସାଧନା ଓ ଯଜ୍ଞବିଧି ବିଷୟରେ ବର୍ଣ୍ଣନା କରି ତାହାକୁ ସ୍ମରଣ ରଖିବାକୁ କହିଲେ ଆଉ ପରୀକ୍ଷା କଲେ ଯେ ସେ ମନେ ରଖିପାରୁଛି ନା ନାହିଁ। ପରୀକ୍ଷାରେ ନଚିକେତା ସଫଳତାର ସହିତ ଉତ୍ତୀର୍ଣ୍ଣ ହେବାରୁ ଯମରାଜ ନଚିକେତାଙ୍କୁ ପାର୍ଥିବ ଭୋଗ ବିଳାସ ସମ୍ବନ୍ଧୀୟ ବର ମାଗିବା ପାଇଁ କହିଲେ। ଅର୍ଥାତ୍ ସୁଖ ସୁବିଧା, ନିଜର ସୁଖ ସୁବିଧା ପାଇଁ ଯାହା କିଛି ଦରକାର ସେହି ବର ମାଗିବା ପାଇଁ କହିଲେ। ମାତ୍ର ନଚିକେତା ଅସ୍ଥାୟୀ ସୁଖ ପ୍ରତି ଆସକ୍ତ ନଥିଲେ। ଏଇ ଶାରୀରିକ ସୁଖ ବା ଭୋଗ ବିଳାସ ଏହା ହେଉଛି ଅସ୍ଥାୟୀ, ଏହା ଚିରସ୍ଥାୟୀ ନୁହଁ। ମନର ଶାନ୍ତି ବା ଆତ୍ମାର ଶାନ୍ତିର ସୁଖ ହେଉଛି ସବୁଦିନ ପାଇଁ ଥାଏ, ସେଟା ସ୍ଥାୟୀ ସୁଖ। ତ ଅସ୍ଥାୟୀ ସୁଖ ପ୍ରତି ଆସକ୍ତ ନଥିଲେ ନଚିକେତା। ତୃତୀୟ ବର ସ୍ୱରୂପ ନଚିକେତା ଯମଙ୍କ ପରି ଜ୍ଞାନୀ ଗୁରୁଙ୍କ ଠାରୁ ମୃତ୍ୟୁଜୟୀ ଆତ୍ମଜ୍ଞାନ ଲାଭ କରିବାକୁ ଇଚ୍ଛା କଲେ। ଯୁଗ ଯୁଗ ଧରି ଚେଷ୍ଟା କରି ଆସୁଥିବା ମୁନି ଋଷିମାନଙ୍କୁ ଯେଉଁ ଜ୍ଞାନ ମିଳେ ନାହିଁ, ସେହି ଦୁର୍ଲଭ ତତ୍ତ୍ୱଜ୍ଞାନ ଦାନ କରିବା ପାଇଁ ପ୍ରଥମେ ଯମରାଜଙ୍କ ମନରେ ଦ୍ୱିଧା ଥିଲା, ସଙ୍କୋଚ ଥିଲା। ମାତ୍ର ନଚିକେତାଙ୍କଠାରେ କାମନା ଶୂନ୍ୟ ଓ ନିସ୍ୱାର୍ଥପରତା ଚିନ୍ତାଧାରା ଲକ୍ଷ୍ୟ କରି ଆତ୍ମଜ୍ଞାନର ଗୂଢ଼ ତତ୍ତ୍ୱ ବିଷୟରେ ଯମରାଜ କହିଲେ। ଆତ୍ମଜ୍ଞାନର ଅଧିକାରୀ ହୋଇ ନଚିକେତା ଗୁରୁଙ୍କର ଚରଣ ବନ୍ଦନା କରି ଆଶୀର୍ବାଦ ଲାଭ କଲେ। ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ମନ୍ତ୍ରର ସାଧନ କରିବାକୁ ଉପଦେଶ ଦେଇ ଯମରାଜ ନଚିକେତାଙ୍କୁ ଉପଦେଶ ଦେଇ ଯମାଳୟରୁ ବିଦାୟ କରିଦେଲେ। ତ ଏହା ଥିଲା ଏକ ସୁନ୍ଦର ଗପ ମୃତ୍ୟୁ ବିଜୟୀ ବାଳକ ବିଷୟରେ। ଧନ୍ୟବାଦ।